ସର୍ବପ୍ରଥମେ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଆଜି ମାଲକାନଗିରି ଜିଲ୍ଲା ହେଡ଼କ୍ୱାର୍ଟର ମହାବିଦ୍ୟାଳୟ 45ତମ ବାର୍ଷିକ ଉତ୍ସବରେ ଯୋଗ ଦେବାର ସୁଯୋଗ ବା ଯୋଗ ଦେବାର ଗୋଟିଏ ସୁଯୋଗ ମୁହୂର୍ତ୍ତ ଆମେ ପାଇଥିଲୁ। ଏଥିପାଇଁ କଲେଜର ସମସ୍ତ ଅଧ୍ୟାପକ ଅଧ୍ୟାପିକାଙ୍କୁ ମୋ ତରଫରୁ ଧନ୍ୟବାଦ ଦେବି। ନିଶ୍ଚିତ ଭାବେ ଏହି କଲେଜରେ ଯେଉଁ ଭାଇ ଭଉଣୀମାନେ ବିଗତ ଦିନମାନଙ୍କରେ ପାଠ ପଢ଼ି ଆଜି ମାଲକାନଗିରି ଜିଲ୍ଲାକୁ ଅଗ୍ରଣୀ ଜିଲ୍ଲା ଭାବେ ଗଢ଼ି ତୋଳିବା ପାଇଁ ଯେଉଁ ପ୍ରୟାସ କରୁଛନ୍ତି, ସଂଘର୍ଷ କରୁଛନ୍ତି, ସେଥିପାଇଁ ଆମେ ସେମାନଙ୍କ ନିକଟରେ ଶତ ଶତ ନମନ କରୁଛୁ। ଏବଂ ବର୍ତ୍ତମାନର ଯେଉଁ ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କୁ ମଧ୍ୟ ଏହି ଆନୁଆଲ୍ ଫଙ୍କସନ୍ରେ ଆମେ ଅନୁରୋଧ କରିଛୁ, ଆପଣମାନେ ମଧ୍ୟ ଭଲ ଛାତ୍ର ହେଇ ଆଗକୁ ଭଲ କାମ କରନ୍ତୁ ଏବଂ ଏହି ଜିଲ୍ଲାକୁ ଅଗ୍ରଣୀ ଜିଲ୍ଲା ଭାବେ ଗଢ଼ି ତୋଳିବା ପାଇଁ ମଧ୍ୟ ସେମାନଙ୍କୁ ଆମେ ଅନୁରୋଧ କରିଛୁ। ନିହାତି ଭାବେ ଏହି ଆନୁଆଲ୍ ଫଙ୍କସନ୍ରେ ଆମେ ସମସ୍ତେ ଉପସ୍ଥିତ ରହି ଏହି ଜିଲ୍ଲାର ବା ଏହି କଲେଜର ଉନ୍ନତିକରଣ ପାଇଁ ଚିନ୍ତା କରିଛୁ। ଏ ଜିଲ୍ଲାର ଭିତ୍ତିଭୂମିରେ ବହୁତ ପରିବର୍ତ୍ତନ ଆଣିବାର ଆବଶ୍ୟକ ଅଛି, ଏଭଳି ଯେଉଁ ପ୍ରିନ୍ସିପାଲ ମହୋଦୟ ଅନୁରୋଧ କରିଥିଲେ, ନିହାତି ଭାବେ ଆମେ ତାକୁ ଦୃଷ୍ଟିଗୋଚର କରିଛୁ। ଏହି ଜିଲ୍ଲାର ଭିତ୍ତିଭୂମି ବା ଏ କଲେଜର ଭିତ୍ତିଭୂମି ଆମେ ନିଶ୍ଚିତ ପରିବର୍ତ୍ତନ କରିବୁ ବୋଲି କଥା ମଧ୍ୟ ଦେଇଛୁ। ସମସ୍ତଙ୍କୁ ଧନ୍ୟବାଦ।
ନିଶ୍ଚିତ ରୂପେ ଦେଖନ୍ତୁ, ଆଜି ଗୋଟେ ଖୁସିର ଉତ୍ସବ ଯଦି ଆମେ କହିବା, କାରଣ 45ତମ ବାର୍ଷିକ ଉତ୍ସବ ପାଳନ କରୁଛି ମାଲକାନଗିରି ମହାବିଦ୍ୟାଳୟ। ମହାବିଦ୍ୟାଳୟରେ ଅନେକ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିଲେ, ମୁଁ ମଧ୍ୟ ଅଧ୍ୟୟନ କରୁଥିଲି। ଆଜି ଏଠି ଗୋଟେ ଅତିଥି ଭାବେ ମୁଁ ନିଜକୁ ଉପସ୍ଥିତ କରିପାରିଛି ଏବଂ ସେଥିପାଇଁ ଖୁସି ବ୍ୟକ୍ତ ମଧ୍ୟ କରୁଛି। ଏହି ମହାବିଦ୍ୟାଳୟର ଅନେକ ଘାତ ପ୍ରତିଘାତ ଆମେ ଦେଖିଛୁ। ଆଜି 45ତମ ବର୍ଷରେ ମହାବିଦ୍ୟାଳୟ ପହଞ୍ଚିଛି ଏବଂ ମହାବିଦ୍ୟାଳୟର ବିକାଶ ପାଇଁ ସମସ୍ତେ ପ୍ରୟାସ କରୁଛନ୍ତି। ଆଜି ଏଠି ବିଧାୟକ ଉପସ୍ଥିତ ରହିଥିଲେ। ଏହି ମହାବିଦ୍ୟାଳୟର ବିଭିନ୍ନ ସମସ୍ୟା କିପରି ସମାଧାନ ହୋଇପାରିବ, ସେ ଦିଗରେ ମଧ୍ୟ ସେ ପଦକ୍ଷେପ ନେବେ ବୋଲି ପ୍ରକାଶ କରିଥିଲେ। ଏବଂ ବର୍ତ୍ତମାନ ଯେଉଁ ପ୍ରକାର ଯେଉଁ ଛାତ୍ରଛାତ୍ରୀମାନେ ଅଧ୍ୟୟନ କରୁଛନ୍ତି, ସେମାନଙ୍କୁ ଗୋଟିଏ ଅନୁରୋଧ ରଖିବି ଏହି ଉତ୍ସବ ଅବସରରେ ଯେ ଆପଣମାନେ ମହାବିଦ୍ୟାଳୟରେ ଯେଉଁ ଅଧ୍ୟକ୍ଷ, ଅଧ୍ୟାପକ, ଅଧ୍ୟାପିକା ଅଛନ୍ତି, ସେମାନଙ୍କର କଥାକୁ ମାନନ୍ତୁ ଏବଂ ମହାବିଦ୍ୟାଳୟର କିଭଳି ବିକାଶ ହେବ, ନିଜ ଭିତରେ ଥିବା ଅନ୍ତର୍ନିହିତ କଳା ଏବଂ ଯେଉଁ ପ୍ରତିଭା ରହିଛି ତାର କିପରି ବିକାଶ ହେବ, ସେଥିପାଇଁ ସେମାନେ ପ୍ରଚେଷ୍ଟା କରିବାର ଆବଶ୍ୟକତା ରହିଛି ଏବଂ ମହାବିଦ୍ୟାଳୟ ବିକାଶ ନିହାତି ଆବଶ୍ୟକ ରହିଛି। ସେଥିସହ ଆମେ ଉତ୍କଳ ସାମ୍ବାଦିକ ସଂଘ ପକ୍ଷରୁ ମଧ୍ୟ ଏଠି ବିଧାୟକଙ୍କୁ ଅନୁରୋଧ କରିଥିଲୁ ଏବଂ ଦାବି ମଧ୍ୟ ରଖିଥିଲୁ ଯେ ମହାବିଦ୍ୟାଳୟକୁ କିପରି ସମ୍ପୂର୍ଣ୍ଣ ରୂପେ ସରକାରୀ ମାନ୍ୟତା ମିଳିଯାଉ, ତାହା ମଧ୍ୟ ଆମର ଗୋଟେ ଦାବି ଉପସ୍ଥାପନ ହୋଇଥିଲା। ପ୍ଲସ୍ ଆମେ ଗୋଟେ ପିଜି ପାଇଁ ଏହି ମହାବିଦ୍ୟାଳୟକୁ ଅନୁମୋଦନ ମିଳିଲେ ଏଠିକାର ଯେଉଁ ଛାତ୍ରଛାତ୍ରୀ ରହିଛନ୍ତି, ବହୁ ଦୂର ଦୂରାନ୍ତରୁ ଗରିବ ଛାତ୍ରଛାତ୍ରୀମାନେ ବାହାରକୁ ଯାଇ ପିଜି ପାଠ ପଢ଼ି ପାରୁନାହାନ୍ତି। ତେଣୁ ତାହା ଯଦି ପୂରଣ ହୋଇପାରିବ, ତାହେଲେ ଏ ମହାବିଦ୍ୟାଳୟ ଆଗକୁ ଆହୁରି ବିକଶିତ ହେବ। ତେଣୁ ଏତିକି ହିଁ କହିବି। ଧନ୍ୟବାଦ।
ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ଆଜି ତ ବହୁତ ଖୁସି ମୁଁ ଏଇଥିପାଇଁ ଯେ ଆମ ଗହଣରେ ଆମର ଲୋକାଲ ଏମ୍ଏଲ୍ଏ ଏବଂ ଜେଡ଼ପି ଚେୟାରମ୍ୟାନ୍ ରହି ଆମକୁ ଉତ୍ସାହିତ କରିଛନ୍ତି ଏବଂ କଲେଜର ବିଭିନ୍ନ ପ୍ରକାର ହୁଏତ ଦାବି, ତା ସହିତ କଲେଜର ଉନ୍ନତିକରଣ ପାଇଁ ଆମକୁ ଅତିଥିମାନେ ଯେଉଁ ପ୍ରକାର ପ୍ରୋତ୍ସାହନ ଦେଇଛନ୍ତି, ସେଥିରେ ମୁଁ ଅଭିଭୂତ। ଏବଂ ତା ସହିତ ହୁଏତ ଏଇଥିପାଇଁ ମୁଁ ଖୁସି ଯେ ସାର୍ଙ୍କର ଅକୁଣ୍ଠିତ ହୁଏତ ଆମ ପାଇଁ ସପୋର୍ଟ ଯାହା ମିଳିଲା, ସେଥିରେ ହୁଏତ ନିଶ୍ଚିତ ଆମ କଲେଜ ପାଇଁ ହୁଏତ ସହାୟକ ହେବ ଏବଂ କଲେଜର ବିଭିନ୍ନ ପ୍ରକାର ଡେଭଲପମେଣ୍ଟ କାମ ସାର୍ଙ୍କ ଦ୍ୱାରା କରିବୁ। ଏବଂ ମୋ ପିଲାମାନେ ଅତି ସୁନ୍ଦର ରୂପେ ଆଜିର ଆନୁଆଲ୍ ଫଙ୍କସନ୍କୁ ତିଆରି ମ୍ୟାନେଜ୍ କରିଛନ୍ତି ଏବଂ ବିଭିନ୍ନ ପ୍ରକାର ଆକ୍ଟିଭିଟିରେ ମଧ୍ୟ ସହଯୋଗ କରିଥିଲେ। ଏବଂ ସେଥିପାଇଁ ହୁଏତ ମୁଁ ପିଲାମାନଙ୍କୁ ବି ଧନ୍ୟବାଦ ଦେବି, ମୋ ଫ୍ୟାକଲ୍ଟି ମେମ୍ବରକୁ ଧନ୍ୟବାଦ ଦେବି ଏବଂ ଆପଣମାନଙ୍କୁ ବି ଧନ୍ୟବାଦ ଦେବି। ଆପଣମାନେ ବୋଧ ହୁଏତ ଆପଣମାନଙ୍କ ମାଧ୍ୟମରେ ହିଁ ଇଏ କଲେଜର ଉନ୍ନତି କଥା ଆଗକୁ ବଢ଼ିବ। ଧନ୍ୟବାଦ।